ମହାନଦୀ ବନ୍ୟାକୁ ନେଇ ଛତିଶଗଡ଼ରୁ ଆସୁଛି ଚିନ୍ତାଜନକ ଖବର। ଛତିଶଗଡ଼ର ଦୁଇଟି ସ୍ଥାନ ସୁରଜଗଡ଼ ଓ କଲମାରେ ମହାନଦୀ ପୂର୍ବର ସମସ୍ତ ରେକର୍ଡ ଭାଙ୍ଗି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯେଉଁଥିପାଇଁ ଛତିଶଗଡ଼ ଲାଗି ରେଡ୍ ବୁଲେଟିନ୍ ଜାରି କରିଛି ସିଡବ୍ଲ୍ୟୁସି ବା କେନ୍ଦ୍ରୀୟ ଜଳ ଆୟୋଗ। ଏହି ବୁଲେଟିନ୍ ଅନୁଯାୟୀ ସୁରଜଗଡ଼ରେ ବିପଦ ସଂକେତଠାରୁ 0.84 ମିଟର ଉପରେ ବହୁଛି ମହାନଦୀ, ଯାହାକି ସର୍ବକାଳୀନ ସର୍ବୋଚ୍ଚ ସ୍ତର। 2003ରେ ଏଠାରେ ଜଳସ୍ତର 199.9 ମିଟର ଥିବାବେଳେ ଏବେ ସର୍ବୋଚ୍ଚ ସ୍ତର 200.74 ମିଟରରେ ପ୍ରବାହିତ ହେଉଛି। ସେହିପରି କଲମାରେ ମଧ୍ୟ ମହାନଦୀ ବିପଦ ସଂକେତଠାରୁ 1.36 ମିଟର ଉପରେ ପ୍ରବାହିତ ହେଉଛି। 2018ରେ ଏଠାରେ ସର୍ବୋଚ୍ଚ ଜଳସ୍ତର 201.04 ମିଟର ରହିଥିଲା ବେଳେ ସେହି ରେକର୍ଡ ଭାଙ୍ଗି ମହାନଦୀ ଏବେ 201.04 ମିଟରରେ ପ୍ରବାହିତ ହେଉଛି। ତେଣୁ ଉଭୟ ସ୍ଥାନରେ ଭୀଷଣ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ନେଇ ସୂଚନା ଦେଇଛି କେନ୍ଦ୍ରୀୟ ଜଳ ଆୟୋଗ।